ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ କେମିତି ଘରେ ବସି ମୋବାଇଲ ମାଧ୍ୟମରେ ନିଜର ମାସ୍କ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଦେଖନ୍ତୁ। ଏ ହେଉଛି ଆଧାର କାର୍ଡ଼, କିନ୍ତୁ ସାଇଡ଼୍ରେ ଶୋ କରୁଥିବା ଆଧାର କାର୍ଡ଼ଟି ଯେଉଁଟା ମାସ୍କ ଆଧାର କାର୍ଡ଼। ଆମେ ସମସ୍ତେ ବାହାରେ ଏହି କାର୍ଡ଼ ୟୁଜ୍ କରିଥାଉ, କିନ୍ତୁ ସେଠି ମାସ୍କ ଆଧାର କାର୍ଡ଼ ୟୁଜ୍ କରିବା କଥା। କେମିତି ତାକୁ ଆମେ ଡାଉନଲୋଡ଼୍ କରିବା, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତାପରେ ସେଠାରେ ସର୍ଚ୍ଚ କରିବେ UIDAI। ଫାଷ୍ଟରେ ଆସୁଥିବା uidai.gov.in, ତାରି ଉପରେ କ୍ଲିକ୍ କରନ୍ତୁ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଏଠିକି ଡାଇରେକ୍ଟ ଆସିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଗେଟ୍ ଆଧାରରେ ଥିବା ଡାଉନଲୋଡ଼୍ ଆଧାର ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ଅପସନ୍ ଶୋ କରୁଛି। ତାପରେ ଆପଣଙ୍କୁ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଶୋ କରୁଥିବ ଯେଉଁଟା, ସେଠି ଆପଣ ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ନେକ୍ସଟ, ତାପରେ କ୍ୟାପଚା ଦେଇ ଆପଣ ତଲେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ ଉପରେ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ। ଆପଣ ସେ OTP ଦେବା ପୂର୍ବରୁ ଦେଖନ୍ତୁ, ଏଠାରେ "Do you want a mask Aadhaar" ଲେଖା ଅଛି। ଆପଣ ସେଠି OTP ଦେଇଦିଅନ୍ତୁ ଏବଂ ତାପରେ OTP ଦେଇସାରିଲା ପରେ କିମ୍ବା ପୂର୍ବରୁ ମଧ୍ୟ "Do you want a mask Aadhaar" click କରି ଆପଣ ଭେରିଫାଏ ଡାଉନଲୋଡ଼୍ ଉପରେ ଆଧାର ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ମାସ୍କ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତଳକୁ ସେଇଟା ଡାଉନଲୋଡ଼୍ ହୋଇଯାଇଛି। ଆପଣ ତାକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ସେଠି ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ଟି ଏମିତି ହେବା କଥା ଯେଉଁଟା ଆପଣଙ୍କର ନାଁର ପ୍ରଥମ ଚାରୋଟି ଅକ୍ଷର, ଯେଉଁଟା ବଡ଼ ଅକ୍ଷର, ବିଗ୍ ଲେଟର୍, ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥର ଇୟର୍ଟା, ସେଇଟା ଦେଇକି ଆପଣ ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଧାର କାର୍ଡ଼ଟି, ଯେଉଁ ମାସ୍କ ଆଧାର କାର୍ଡ଼ଟି, ସେଇଟା ଡାଉନଲୋଡ଼୍ ହୋଇଯାଇଛି। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏ ଯଦି ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଦମଦାର ଏବଂ କ୍ୱାଲିଟି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣଙ୍କୁ ଆଉ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମକୁ ଆମ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଆମେ ସେପରି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।